ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଏହି ସମଗ୍ର ଭାରତବର୍ଷର ପୁରୁଷ। ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ଅଯୋଧ୍ୟାରେ ତିଆରି ହେବା ଏହି ସମଗ୍ର ଭାରତବାସୀଙ୍କ ସ୍ୱପ୍ନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନିମନ୍ତେ ସମସ୍ତେ ଆଗଭର ହେବା ଉଚିତ। ଶ୍ରୀରାମଚନ୍ଦ୍ରଙ୍କ ଭଳି ଅଲୌକିକ ଅବତାର ପୁରୁଷଙ୍କୁ କୌଣସି ଧର୍ମ ସମ୍ପ୍ରଦାୟରେ ବାନ୍ଧିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି ନବରଙ୍ଗପୁର ସହରରୁ ଆସି ଗୁଣୁପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଥିବା ମହମଦ ସଲିମ। ଆଜି ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ସ୍ୱେଚ୍ଛାକୃତ ଭାବେ ମନ୍ଦିର ତୀର୍ଥକ୍ଷେତ୍ରର ନିଧି ସଂଗ୍ରହ ସମିତି ସଦସ୍ୟମାନଙ୍କ ଜରିଆରେ ମନ୍ଦିର ନିର୍ମାଣ ନିମନ୍ତେ ଅର୍ଥଦାନ କରିଛନ୍ତି ମହମଦ ସଲିମ। ପୂର୍ବରୁ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ପ୍ରେମ ସମ୍ପର୍କରେ ସୁନ୍ଦର ଭାବାତ୍ମକ ରଚନା କରି ଚର୍ଚ୍ଚାକୁ ଆସିଥିବା ଶ୍ରୀ ସଲିମ ଆଜି ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ଅର୍ଥଦାନ କରି ଅଦ୍ୱିତୀୟ ଉଦାହରଣ ସୃଷ୍ଟି କରିଛନ୍ତି। ଏହିଭଳି ଦାନ ଦ୍ୱାରା ମନ୍ଦିର ନିର୍ମାଣ କାର୍ଯ୍ୟ ସହଜ ଓ ସରଳ ହେବା ସହ ସମାଜକୁ ସମ୍ପ୍ରଦାୟ ସଦ୍ଭାବନାର ସନ୍ଦେଶ ଯାଇ ପାରିବ ବୋଲି ନିଧି ସଂଗ୍ରହ ସମିତିର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ବୁଦ୍ଧିଜୀବୀ ମହଲରେ ମହମ୍ମଦ ସଲିମଙ୍କ ଏହିଭଳି ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା ମିଳିଛି। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।